YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
କନ୍ଧମାଳ ଜିଲ୍ଲାର ବିଜେଡିର ନୂତନ ମହିଳା ଉପସଭାନେତ୍ରୀ ଅନିମା କହଁର। ବିଜେଡିର ନୂତନ ମହିଳା ଉପସଭାନେତ୍ରୀ ଅନିମା କହଁରକୁ କନ୍ଧମାଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗକୁ ଆସୁଥିବା ପଞ୍ଚାୟତ ଇଲେକ୍ସନରେ ବିଜେଡି କିପରି ସମସ୍ତ ପଞ୍ଚାୟତର ଭୋଟ ଏକତରଫା ଭାବେ ବିଜୟ ଲାଭ କରିବ, ସେ ନେଇ ରଣନୀତି ଆରମ୍ଭ କରିସାରିଛନ୍ତି। କିନ୍ତୁ ସବୁବେଳେ ମହିଳାମାନଙ୍କୁ ସମସ୍ତେ ଦୁର୍ବଳ ଭାବି ତାଙ୍କୁ କଷ୍ଟ ଦେଇଥାନ୍ତି। ହେଲେ ମାନ୍ୟବର ନବୀନ ପଟ୍ଟନାୟକ ମହିଳାମାନେ କିପରି ପୁରୁଷମାନଙ୍କଠାରୁ ଉର୍ଦ୍ଧ୍ୱରେ ରହିବେ, ସେ ବିଷୟରେ ଚିନ୍ତା କରି ମହିଳାମାନଙ୍କୁ ସବୁ କ୍ଷେତ୍ରରେ ହାତ ବଢ଼ାଉଛନ୍ତି। ପୂର୍ବରୁ କନ୍ଧମାଳ ଜିଲ୍ଲାର ମହିଳା ସଭାନେତ୍ରୀ ଅନିମା କହଁରଙ୍କୁ କଳାହାଣ୍ଡି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଥିଲେ। ଅନିମା କହଁର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବା ଦ୍ୱାରା ବିଜେଡିରେ ମହିଳାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତାହାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନିମା କହଁରଙ୍କୁ ଆଜି ବିଜୁ ଜନତା ଦଳର ମହିଳା ରାଜ୍ୟ ଉପସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ଏହି ପଦବୀ ମିଳିବା ପରେ ଅନିମା କହଁର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଖବର ଶୁଣିବା ପରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବିଧାୟକ ପ୍ରତିନିଧି ଟୁନା ଦାସ, ରାଜ୍ୟ ଯୁଗ୍ମ ସମ୍ପାଦକ ଚିନ୍ମୟ ସାହୁ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁ, ଲୋକନାଥ ପାଢ଼ୀ ଓ ସମସ୍ତ ବିଜେଡିର କର୍ମକର୍ତ୍ତାମାନେ ଅନିମା କହଁରଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।